ବୋହୂଟା ଆସିଥିଲା କେଜାଣି ଏ ଘରକୁ। ଆଲୋ ବୋହୂ, ଚା ଆଣିବାକୁ କଣ ଘଣ୍ଟାଏ ଲାଗୁଛି?
ବୋଉ, ଚା ନିଅନ୍ତୁ।
ଦେ। ଯୋ ତ ଚା ଟା କରିଛୁ। ଆଉ ଶୁଣୁ, ମୁଁ ତତେ କହିଥିଲି ଗୋବର ଚକଟିକି ଘଷି ପାରିବା ପାଇଁ, କାହିଁକି ପାରିନୁ?
ବୋଉ, ଆପଣ ମୋତେ ଏମିତି କାମ ଦଉଛନ୍ତି ଯେ ମୋତେ ଆସୁନି। ଗୋବର ଚକଟି ଘଷି ପାରେ, ଏଗୁଡ଼ା ମୁଁ କରିନି ବି କେବେ।
ପାଟି ଚୁପ୍ କର, ନହେଲେ ତତେ ମୁଁ ଆଜି ଖାଇବାକୁ ଦେବିନି। ମୋ ପୁଅକୁ ଭଲ ପାଇକି ବାହାଇକି ଆଇଛି, କଥା ମୋ ଆଗରେ କହୁଛି। ତତେ ମୁଁ ଯାହା କହିବି ତୁ କରିବାକୁ ବାଧ୍ୟ।
ବୋଉ, ମୁଁ ଭଲ ପାଇକି ବାହାଇଛି ବୋଲି କ'ଣ ଆପଣଙ୍କ ମନକୁ ଯାହା ଆସିବ ଆପଣ ସେଇଆ କହିବେ?
ଯଦି ତତେ ଏତେ ବାଧି ଯାଉଛି, ତାହେଲେ ମୋ ଘରୁ ପଳଉନୁ। ବେଶୀ କଥା କହୁଛି। ଆଉ ଶୁଣୁ, ଯା ମୋ ପାଇଁ ଗରମ ଗରମ ଦିଟା ପରଟା କରିବୁ। ଆଉ ଶୁଣୁ, ତୋ ପାଇଁ ପରଟା କରିବୁନି, କାଲି ରାତିରେ ବାସି ରୁଟି ଅଛି, ସେଇଆକୁ ତୁ ଖାଇବୁ, ଯା।
ହଉ ବୋଉ।
ଏ ବୋହୂଟା ମୋର ଟିକେ ବି ପସନ୍ଦ ହଉନି। ଯାହା ବି କରିକି ମତେ ତାକୁ ଏ ଘରୁ ବାହାର କରିବାକୁ ପଡିବ। ହେଲେ ମୁଁ ତାକୁ କେମିତି ବାହାର କରିବି ଏ ଘରୁ? କଣ କରିବି, କଣ କରିବି? ହଁ, ବଢିଆ ଉପାୟଟେ ଆସିଛି। ଏକାଥରକେ ମୋ ଘରୁ ସେ ଯିବ। ଆଲୋ ବୋହୂ, ଏ ବୋହୂ!
କଣ ହେଲା ବୋଉ?
ଶୁଣୁ ବୋହୂ, ତୁ ଯଦି ଚାହୁଁଛୁ ଏ ଘରେ ରହିବା ପାଇଁ, ତାହେଲେ ତତେ ଗୋଟେ ପରୀକ୍ଷା ଦେବାକୁ ପଡିବ, ନହେଲେ ଏ ଘରୁ ତୁ ପଳା।
ପରୀକ୍ଷା ମାନେ ମତେ କ'ଣ କରିବାକୁ ପଡ଼ିବ?
ଶୁଣୁ, ନେ ଏ ଅଣ୍ଡା। ମୁଁ ଯାଉଛି ସୁକୁଟି ମାଉସୀ ଘରକୁ। ଆସିଲା ବେଳକୁ ଯେମିତି ଏ ଅଣ୍ଡାରୁ କୁକୁଡ଼ା ବାହାର କରିଥିବୁ, ନହେଲେ ସିଧା ଏ ଘରୁ ତୁ ବାହାରି ଯିବୁ, ବୁଝିଲୁ? ନେ।
ହେ ଭଗବାନ, ଏ ଅଣ୍ଡାରୁ ମୁଁ କେମିତି କୁକୁଡ଼ା ବାହାର କରିବି? ଆଉ ଯଦି ଆଜି ନ ବାହାର କଲେ, ତାହେଲେ ବୋଉ ମତେ ଘରୁ ବାହାର କରିଦେବେ। ହେ ଭଗବାନ, ମୁଁ କ'ଣ କରିବି?
ଆଲୋ ମା, ଘରେ କିଏ ଅଛ? 2 ଦିନ ହେଲାଣି କିଛି ଖାଇ ନାହିଁ। ଆଲୋ ମା।
ବହୁତ ଜୋର ଭୋକ ଲାଗିଲାଣି, ଯାଉଛି ଏ ବାସି ରୁଟିଟା ଖାଇଦେବି। କିଏ ଜଣେ ଖାଇବାକୁ ମାଗୁଛନ୍ତି ନା କ'ଣ?
କିଏ ଅଛ? ଏ ମା, ଗଣ୍ଡେ ଖାଇବାକୁ ମିଳିବ?
ହଁ, ମାଉସୀ, ନିଅନ୍ତୁ ଖାଇବାକୁ। ହେଲେ ଘରେ କିଛି ଖାଇବାକୁ ନଥିଲା, ବାସି ରୁଟି ଥିଲା, ନିଅନ୍ତୁ।
ହଁ ଲୋ ମା, ଚଳିବ। 2 ଦିନ ହେଲାଣି କିଛି ଖାଇନଥିଲି ଲୋ ମା। ମା ଲୋ, ତୁ ମୋ ଜୀବନ ବଞ୍ଚେଇ ଦେଲୁ ଲୋ ମା। 2 ଦିନ କିଛି ଖାଇନଥିଲି। ଆଲୋ ମା, ମୁଁ ତ ଭିକାରୁଣୀଟା, ତତେ କଣ ବା ଦେବି? ହେଲେ ମା ଶୁଣୁ, ତୁ ମୋ ଜୀବନ ଆଜି ବଞ୍ଚେଇଛୁ। ନେ ଲୋ ମା, ନେ, ଏ ଲେମ୍ବୁଟା ନେ। ହେଲେ ଏ ଲେମ୍ବୁ କିଛି ସାଧାରଣ ଲେମ୍ବୁ ନୁହଁ। ଏ ଲେମ୍ବୁକୁ ଯାହା ପରେ ଥୋଇଦେବୁ, ତୋ ମନରେ ଯାହା ଥିବ ଲୋ ମା, ସବୁ ତୋ ମନୋକାମନା ପୂରଣ କରିବ ଏ ଲେମ୍ବୁ। ନେ ଲୋ ମା, ନେ।
ଧନ୍ୟବାଦ ମାଉସୀ। ହେଲେ ମୁଁ ଏ ଲେମ୍ବୁଟାକୁ ନେଇ କ'ଣ କରିବି? କେମିତି ଜାଣିବି ଯେ ଆର କିଛି ଚମତ୍କାର ଅଛି ବୋଲି? ମାଉସୀ ଯେଉଁଟା କହିଲେ ସତ କି ମିଛ? ଯାଉଛି ଏ ଅଣ୍ଡାଟା ଉପରେ ଥୋଇକି ଦେଖେ। ଯଦି ଅଣ୍ଡାଟା ସତରେ କୁକୁଡ଼ା ହେଇଯିବ, ତାହେଲେ ମୋତେ ମୋ ଶାଶୁ ଘରୁ ବାହାର କରିବେନି। ହେ ପ୍ରଭୁ, ଏ ଅଣ୍ଡାଟା କୁକୁଡ଼ା ହେଇଯାଉ। ହେ ପ୍ରଭୁ, ଅଣ୍ଡାଟା କୁକୁଡ଼ା ହେଇଯାଉ, କୁକୁଡ଼ା ହେଇଯାଉ, କୁକୁଡ଼ା ହେଇଯାଉ, କୁକୁଡ଼ା ହେଇଯାଉ, କୁକୁଡ଼ା ହେଇଯାଉ। ହେ ପ୍ରଭୁ, ସତ ସତିକା କୁକୁଡ଼ା ଛୁଆ ହେଇଗଲା। ତା ମାନେ ମାଉସୀର ଏ ଲେମ୍ବୁର ଚମତ୍କାରିତା ଅଛି। କୁକୁଡ଼ା ଛୁଆ ହେଇଗଲା, ସତରେ କୁକୁଡ଼ା ଛୁଆ ହେଇଗଲା। ବୋଉ ଦେଖିଲେ ମୋତେ ଆଉ ଘରୁ ବାହାର କରିବେନି।
ଆଜି ମୋ ବୋହୂର ମଜା ବାହାରିବ। ଆଲୋ ବୋହୂ, ଅଣ୍ଡାଟା କୁକୁଡ଼ା ଦେଲା କି ନାଇଁ?
ହଁ ବୋଉ, ନିଅନ୍ତୁ କୁକୁଡ଼ା। ଅଣ୍ଡାଟି କୁକୁଡ଼ା ହେଇଯାଇଛି, ଏଇ ନିଅନ୍ତୁ।
ଆଲୋ ଆଲୋ ଆଲୋ, ଦେଖି ଦେଖି। ଆଲୋ ମା, ସତରେ କଣ କୁକୁଡ଼ାଟେ ହେଇଗଲା ଲୋ? କୁକୁଡ଼ା ଛୁଆଟେ ହେଇଗଲା ଲୋ ମା। ସତରେ କଣ ମୋ ବୋହୂ ଅଣ୍ଡାରୁ କୁକୁଡ଼ା ଛୁଆ ବାହାର କରିଦେଲା? ଆଲୋ ମାଲୋ, ମୋ ବୋହୂ କଣ ଗୁଣିଗାରେଡ଼ି ଜାଣିଛି ନା କଣ ବା? ମତେ ଭାରି ଡର ଲାଗିଲାଣି ମୋ ବୋହୂକୁ।
ମୁଁ ମୋତେ ଆହୁରି ଏମିତି ଅଣ୍ଡା ଦିଅନ୍ତୁ, ମୁଁ ଏମିତି କୁକୁଡ଼ା ଛୁଆ ଆହୁରି କରିକି ଦେବି, ଆପଣ କୁକୁଡ଼ା ଚାଷ କରିବେ। ହେଲେ ମୋତେ ଆପଣ ଆଉ ଏ ଘରୁ ଯେମିତି ବାହାର ନ କରନ୍ତି।
ଆଲୋ ଆଲୋ, ଇଏ ଏମିତି କଣ କହୁଛି? ଏମିତି କଣ ମତେ ଚାହୁଁଛି? ମତେ ଭାରି ଡର ଲାଗୁଛି। ମୋ ବୋହୂ କଣ ଗୁଣି ଗାରେଡି ଜାଣିଛି ନା କଣ?